ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏଜେଣ୍ଡାରେ ରହିଛି ଓଡ଼ିଶା ସମେତ ପୂର୍ବ ଭାରତର ବିକାଶ। ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ଆଜି ପ୍ରଥମ କରି ଓଡ଼ିଶା ଆସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଏହି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ଉଭୟଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି।
ପାରମ୍ପରିକ ଦୁଲଦୁଲି ବାଦ୍ୟରେ କମ୍ପୁଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ। ସ୍ୱାଗତ ପାଇଁ ପଦ୍ମଚିହ୍ନ ସହ ଗେରୁଆ ବସ୍ତ୍ର ପରିଧାନ କରି ଅପେକ୍ଷା କରିଥିଲେ ମହିଳା ମୋର୍ଚ୍ଚାର ସଦସ୍ୟ। ଦଳର କାର୍ଯ୍ୟାଳୟରେ ବାଲୁକା କଳାରେ ସ୍ଥାନ ପାଇଥିଲେ ନରେନ୍ଦ୍ର ମୋଦି ଓ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂହଦେଓଙ୍କ ବାଲୁକା ଚିତ୍ର ବି ଥିଲା। ଏସବୁ ପ୍ରସ୍ତୁତି ଥିଲା ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ବିମାନ ବନ୍ଦରରେ ବି ପହଞ୍ଚିଥିଲେ ଶହ ଶହ କର୍ମୀ ଓ କାର୍ଯ୍ୟକର୍ତ୍ତା। ଖୋଲା ଜିପ୍ରେ ବସି ରାଜ୍ୟ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ ଜୁଏଲ ଓ ଧର୍ମେନ୍ଦ୍ର। ଆଗରେ ଥିଲା ମୋଟରସାଇକେଲ ଶୋଭାଯାତ୍ରା। ବିମାନ ବନ୍ଦରରୁ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଛାଇ ଯାଇଥିଲା ବିଜେପି ପତାକା ଓ ଦୁଇ ମନ୍ତ୍ରୀଙ୍କ ପୋଷ୍ଟର ବ୍ୟାନର। ସମ୍ବର୍ଦ୍ଧନା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋଦି 100 ଦିନର ଏଜେଣ୍ଡା ପ୍ରସ୍ତୁତ କରିବାକୁ କହିଥିବା ବେଳେ ଫୋକସରେ ରହିବ ଓଡ଼ିଶା ସମେତ ପୂର୍ବ ଭାରତର ବିକାଶ। ମୋଦି ତାଙ୍କ ଟିମ୍ରେ ଓଡ଼ିଶାରୁ ଦୁଇ ଜଣଙ୍କୁ ସାମିଲ କରିବା ଏହାର ପ୍ରଥମ ପ୍ରମାଣ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ନରେନ୍ଦ୍ର ମୋଦି ଓଡ଼ିଶା ଭିତରେ ଆଉ ପୂର୍ବ ଭାରତରେ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ଭାରତକୁ ଏକବିଂଶ ଶତାବ୍ଦୀରେ ଏକ ଅଗ୍ରଣୀ ଦେଶ ଭାବେ ଠିଆ କରିବା ପାଇଁ ହେଲେ ପୂର୍ବ ଭାରତର ବିକାଶ ଅନିବାର୍ଯ୍ୟ। ଓଡ଼ିଶା ବି ସେଥିରେ ଆଗରେ ଭାଗ ପାଇବ। ଓଡ଼ିଶାରେ ଯେତେବେଳେ ସେ ଆସିଥିଲେ, ଓଡ଼ିଶା ପ୍ରତି ମୋର ଦାୟିତ୍ୱ ଅଧିକା, ଏ ପ୍ରକାର କଥା କହିଥିଲେ।
ମୁଁ ତ ଟ୍ରାଇବାଲ ଆଫେୟାର ମିନିଷ୍ଟ୍ରି ଅଛି, ଆଉ ଇଏ ମୋର କଣ୍ଟିନ୍ୟୁଅସ୍ କାମ ଅଛି, ଆଉ ମୁଁ ଆଦିବାସୀଙ୍କର ଓଭରଅଲ୍ କିନ୍ତୁ ବିକାଶ ହେବ ସେଥିପାଇଁ ବୋଲି ମୁଁ କାମ କରିବି। ଏବଂ ଏଠି ଯେଉଁ ପ୍ରକାର ଆଜି ସ୍ୱାଗତ କଲେ, ସମ୍ବର୍ଦ୍ଧନା ଦେଲେ, ସମସ୍ତ ନେତା ଏବଂ କାର୍ଯ୍ୟକର୍ତ୍ତାକୁ କୃତଜ୍ଞତା ଜ୍ଞାପନ କରୁଛି, ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଧର୍ମେନ୍ଦ୍ର ଓ ଜୁଏଲ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ସମ୍ବର୍ଦ୍ଧନାର ପର୍ବ। ବିଜେପିର ବିଭିନ୍ନ ମୋର୍ଚ୍ଚା ସହ ଜିଲ୍ଲାରୁ ଆସିଥିବା ନେତା ଓ କାର୍ଯ୍ୟକର୍ତ୍ତା ଦୁଇ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ନବନିର୍ବାଚିତ ସବୁ ବିଧାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଫୁଲତୋଡ଼ା ଦେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପାଖାପାଖି ଏକ ଘଣ୍ଟା ଧରି ଚାଲିଥିଲା ସ୍ୱାଗତ ସମ୍ବର୍ଦ୍ଧନା।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ଯଦିଓ ବି ଗୋଟେ ସାଂସଦ ଆମେ ଜିତେଇକରି ଓଡ଼ିଶାରୁ ଦେଇଥିଲୁ, ଦୁଇ ଦୁଇ ଜଣଙ୍କୁ ସେ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେକୁ କ୍ୟାବିନେଟ୍ ଏବଂ ଜଣେକୁ ସ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଦେଇକରି ଦୁଇଟି ଇମ୍ପୋର୍ଟାଣ୍ଟ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି।
ଜୁଏଲ ଓ ଧର୍ମେନ୍ଦ୍ର ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।